ନିଜର ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ୱାମୀଙ୍କୁ ହତ୍ୟା କରାଇଥିଲା ସ୍ତ୍ରୀ। ସ୍ୱାମୀ ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ନିଜର ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କରେ କଣ୍ଟା ସାଜିବାରୁ ସ୍ୱାମୀଙ୍କୁ ସବୁଦିନ ପାଇଁ ହଟାଇଦେଲା। ଯାଜପୁର ସହର କାଳିମେଘା ଅଞ୍ଚଳରେ ସୌମ୍ୟଶେଖର ସାମଲଙ୍କ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଏହି ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର, ତା ଭଉଣୀ ପ୍ରିୟଦର୍ଶିନୀ ଓ ଦୁଇ ବନ୍ଧୁକ ସପ୍ଲାୟରଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ତାପସ ଓ ତା ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ସହ ମିଶି ଶୁଭଶ୍ରୀ କରିଥିଲା ମର୍ଡର ପ୍ଲାନ୍। ପ୍ରୀତିପ୍ରଭା ଓ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହ ଶୁଭଶ୍ରୀଙ୍କର ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କୁହାଯାଇଛି। ସେହିପରି ତାପସଙ୍କ ସହ ଶୁଭଶ୍ରୀଙ୍କର ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଗୁଳିମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଗତ 6 ତାରିଖ ରାତିରେ କାଳିମେଘା ନିକଟରେ ସୌମ୍ୟଶେଖରଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଗୁରୁତର ସୌମ୍ୟଶେଖରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପୋଲିସର ତ୍ୱରିତ ପଦକ୍ଷେପ ଓ ତନାଘନା ତଦନ୍ତ ଯୋଗୁଁ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ଅଭିଯୁକ୍ତମାନଙ୍କ ଠାରୁ ହତ୍ୟାରେ ବ୍ୟବହୃତ ଦେଶୀ ପିଷ୍ଟଲ, ଗୋଟିଏ ବାଇକ୍, 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଦେଶୀ ପିଷ୍ଟଲ ଉଦ୍ଧାର ହୋଇଛି। ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ।
ମତେ ଦଣ୍ଡ କଲେ ମୁଁ ମାରିଛି, ତା ସ୍ତ୍ରୀ ମତେ ଧମକ ଦେଇଛି। ମୋ ପୁଅର ଆତ୍ମାକୁ ଶାନ୍ତି କରିବା ପାଇଁ ମୋର କିଛି ଦରକାର ନାହିଁ, ମୋର ଫାଶୀ ଦରକାର ସାର୍। ଆଗରୁ ମୋ ପୁଅ ବି କହିଥିଲା, ଆମେ ବି କୁସୁମାରେ ଦେଖିଥିଲୁ, ସେ ପୁଅ ସାଙ୍ଗେ ବସିଥିଲା ପଚରା ପଚରି, ପୁଅ ବି କହିଥିଲା ସୀମାକୁ ବାହାରି ସତ ତାର ଗୋଟେ ଭଉଣୀ କିଏ, ତାର ସାଙ୍ଗ ଭଉଣୀ କିଏ, ସେ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ ପୁଅ ପିଲା ଭଳିଆ। ତାର ଭାଇ ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା, ମୋ ପୁଅ ସାଙ୍ଗରେ ତା ସାଙ୍ଗେ ସମ୍ପର୍କ ରଖି ପୁଣି ମୋ ପୁଅ ସାଙ୍ଗରେ ସମ୍ପର୍କ ରଖିଲା। ମୋ ପୁଅ କହିଲା ଯେ ତୁ ଯେବେ ତାକୁ ଛାଡ଼ିବୁ ମୁଁ ତା ବାହାବି। ଆମେ ମନା କଲୁ ଏତେ କ୍ୟାରେକ୍ଟ ପିଲାକୁ ତୁ ବାହାନା। ସେ କହିଲା ନା ସେ ବଦଳିଯିବ। ଆମକୁ ମୁଁ ଛୋଟ ପିଲା, ତୋର ଲାଇଫରେ କେତେ ପିଲା ଆସିବେ ନା, ତୁ ମା କିଛି ଜାଣିନୁ। ମୋ ପୁଅକୁ ଫସେଇକିରି ବାହାରିଲା।
ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର ସୌମ୍ୟସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ 5ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ। ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ जो ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର जो ଡିସିଜ୍ଡ ଅଛନ୍ତି ସେ जो ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରେ, ତ ତା ପାଇଁ ତାଙ୍କ जो ଆକ୍ୟୁଜ୍ ଅଛି ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଛନ୍ତି।
ତାକୁ ରାସ୍ତାରେ ହଟାଇବାକୁ ଚାହୁଁଥିଲେ ସାର୍। ଇଏ ଚାହୁଁଥିଲା ଯେ ମୁଁ କେମିତି ସବୁ ହାତାୟ କରି ନେଇକି ସବୁ କ'ଣ ପଇସା ପତ୍ର ସବୁ ହାତାୟ କରି ନେଇକି ତା ଶେଷକୁ ତାକୁ ମାରିଦବ। ଏକଥା ମୋ ମା ତାକୁ 1.5 ବର୍ଷ କାଳ ବୁଝେଇ ଆସିଛି ରେ ବାବା ତୁ ପଳେଇଆ, ସେ ଝିଅ ଭଲ ନୁହଁ, ସେ ତତେ ମାରିଦବ। ମିର୍ଜାପୁର ତାପସ କୁମାର ଖିଲାର ଆଉ ତା ଭଉଣୀ କଜିନ ସିଷ୍ଟର ଯିଏ ପ୍ରୀତି ପ୍ରଭା ଖିଲାର, ଏ 3 ଜଣ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେ 1.5 ବର୍ଷ କାଳ ଯୋଜନା ମାନେ ରହି ରହିକି ସେ ଲାଷ୍ଟକୁ ଭାଇକୁ ସେ ନିର୍ମମ ଭାବରେ ସାର୍ ହତ୍ୟା କରିଛି। ଆମର ଦାବି ରହୁଛି ସେଇମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଟୋଟାଲି କିଛି ଆଉ ଦଣ୍ଡ ନାହିଁ, ଆଜୀବନ କାରାଦଣ୍ଡ ବି ନୁହଁ, ଆମେ ଚାହୁଁଛୁ ଫାଶୀ। ଯେମିତି ମୋ ଭାଇ କଲବଲ ମରିଛି ସେ ଫାଶୀରେ ଚଢୁ।
ଗୋଟେ ଝିଅ ବାହା ହେଲା ପରେ ଗୋଟେ ସ୍ୱାମୀକି ମର୍ଡର କରିବା ଏଇଟା ତ ବହୁତ ବଡ଼ ନିନ୍ଦନୀୟ ଘଟଣା। ଏତେ ବର୍ଷ ବାହାଘରର ସମ୍ପର୍କ, ଭଲ ପାଇବା ବି ବହୁତ ଦିନର ଅଛି କାଳେ ଆମେ ଶୁଣୁଛୁ ସେ ପିଲା ଭଲ ପାଇକି ବାହା ହେଇଥିଲା। ତାପରେ ବି ତା ସ୍ତ୍ରୀ ଯଦି ଗୋଟେ ସ୍ୱାମୀକି ମର୍ଡର କରିପାରୁଛି ଲୋକଙ୍କ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଏତିକି ଆମେ କହିବା ପାଇଁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏତିକି ନିବେଦନ ଯେ ସେ ଯେଉଁମାନେ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ସଜା ଏବଂ ତାଙ୍କୁ ଦରକାର ପଡ଼ିଲେ ଫାଶୀ ବି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ସ୍ତ୍ରୀର ପରକୀୟା ପ୍ରୀତିରେ ଯେହେତୁ ସ୍ୱାମୀ କଣ୍ଟା ସାଜିଥିଲେ, ସ୍ୱାମୀକୁ ରାସ୍ତାରୁ ହଟାଇ ଦେଲେ ସ୍ତ୍ରୀ, ତାଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ପୁରା ଘଟଣାରେ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇଏ ପ୍ଲାନିଂ କିଭଳି ଭାବରେ ହୋଇଥିଲା, ମର୍ଡର ପ୍ଲଟ୍ କ'ଣ ଥିଲା, କିଏ ପ୍ରକୃତରେ ଗୁଳି କରିଥିଲା ଏବଂ କେଉଁଭଳି ଭାବରେ ଏଇ ପ୍ଲାନିଂର ସହିତ ମର୍ଡର କରାଯାଇଥିଲା, କ'ଣ ପୋଲିସ ତରଫରୁ ସୂଚନା ମିଳୁଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବେ ଲୀନା, ଯେଉଁଭଳି ଭାବରେ ସ୍ତ୍ରୀଙ୍କର ରହିଥିଲା ପ୍ରଥମେ ପ୍ରେମ, ଏହାପରେ ବିବାହ ଏବଂ ଏହାପରେ ପ୍ରତାରଣା।
ଦେଖିବେ, ଯେଉଁଭଳି ଭାବରେ ପ୍ରଥମେ ଯୋଉ ସୌମ୍ୟାଶ୍ରୀ ଯିଏ ରହିଛନ୍ତି, ସେ ସୌମ୍ୟାଶ୍ରୀଙ୍କ ପତ୍ନୀ ଯିଏ ରହିଛନ୍ତି ଶୁଭଶ୍ରୀ ଯିଏ ରହିଛନ୍ତି, ପ୍ରଥମେ ସୌମ୍ୟଙ୍କୁ 1.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିବା ପରେ ଦେଖିବେ ଯେଉଁଭଳି ଭାବରେ ସମସ୍ତ ଚିତ୍ର ବର୍ତ୍ତମାନ ପୋଲିସ ସାମ୍ନାକୁ ଆଣିଛି, ଅନ୍ୟ ଜଣଙ୍କ ସହିତ ମଧ୍ୟ ପରକ୍ରିୟା ପ୍ରୀତି ରଖିବା ସହିତ ଏବଂ ସମଲିଙ୍ଗୀ ମାନେ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବା ଯାହା ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଧୋକା ଦଉଛନ୍ତି ଏବଂ ଧୋକାର ପରିମାଣ ଏବଂ ସେ ମଧ୍ୟ ଏ ହତ୍ୟାକାଣ୍ଡରେ ଘଟଣାରେ ସାମିଲ ଅଛନ୍ତି। ଦେଖିବେ ଯେଉଁଭଳି ଭାବରେ ଆଜିକାର ଯୋଉ ଘଟଣା ରହିଛି, ଆଜି ଯୋଉ ପୋଲିସ ଆଜି ପର୍ଦ୍ଦାଫାଶ କରିଛି ସମସ୍ତ ଘଟଣାରେ ଦେଖିବେ ମାଷ୍ଟର ମାଇଣ୍ଡ କହିବାକୁ ଗଲେ ଯିଏ ରହିଛନ୍ତି ସୌମ୍ୟଙ୍କର ପତ୍ନୀ ଯିଏ ରହିଛନ୍ତି, ଆମର ଯିଏ ରହିଛନ୍ତି, କିନ୍ତୁ ଏବଂ ତାଙ୍କ ସହିତ ତାଙ୍କର ଯୋଉ ରହିଛନ୍ତି ବା ବୟଫ୍ରେଣ୍ଡ ବା କହିହବ ଯାହା ତାପସ ଯିଏ ରହିଛନ୍ତି, ଏବଂ ତାପସ ଏବଂ ତାପସଙ୍କ ଭଉଣୀ, ଏଇ ତିନି ଜଣ ସମସ୍ତେ କିମ୍ବା ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ସୌମ୍ୟଙ୍କୁ ତାଙ୍କ ରାସ୍ତାରୁ ହଟା ହବ ଏବଂ ସେଥିରେ ସେ ସଫଳ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିନଥିଲେ ପୋଲିସର ଯୋଉଭଳି ଭାବରେ ସେମାନେ ତଦନ୍ତ ରହିବ, ତଦନ୍ତ ମଧ୍ୟରେ ସେମାନେ ଫସିବେ ଏବଂ ସେମାନେ ଧରା ପଡ଼ିବେ। ଦେଖିବେ ଆଜି ଯୋଉଭଳି ଭାବରେ ଯାଜପୁର ପୋଲିସକୁ କହିପାରିବା ଏକ ବଡ଼ ଧରଣର ସଫଳତା ମିଳିଛି, କାରଣ ଯୋଉ ଘଟଣା ରହିଥିଲା, ଯୋଉ ହତ୍ୟାକାଣ୍ଡ ରହିଥିଲା, ହତ୍ୟାକାଣ୍ଡର ସମସ୍ତ ସମ୍ପୃକ୍ତ ଲୋକମାନେ, ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜି ବାହାର କରିଛି। ଏପରିକି ଯୋଉ ଘଟଣା ହତ୍ୟାକାଣ୍ଡ ଯୋଉ ଘଟଣା ହେଇଥିଲା ଏବଂ ଏଥିରେ ଯୋଉ ବ୍ୟବହାର ହେଇଥିଲା ବନ୍ଧୁକ ମଧ୍ୟ, ଯୋଉ ଦେଶୀ ବନ୍ଧୁକ ହେଇଥିଲା, ଦେଶୀ ବନ୍ଧୁକକୁ ଯିଏ ମଧ୍ୟ ଯୋଗାଇଥିଲା ତାକୁ ମଧ୍ୟ ପୋଲିସ ଗିରଫ କରିଛି, ଗିରଫ କରିବାର ମଧ୍ୟ ସକ୍ଷମ ହୋଇଛି। ଦେଖିବେ ଯୋଉଭଳି ଘଟଣା ହେଇଥିଲା, ପ୍ରଥମେ ଯାହା ପୋଲିସ ଆମକୁ ସୂଚନା ଦେଇଥିଲା, ଯିଏ ରହିଛନ୍ତି ସୌମ୍ୟଙ୍କ ପତ୍ନୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଏକ ପ୍ଲାନ୍ ପ୍ରସ୍ତୁତ କରିଥିଲେ ତାଙ୍କର ଯୋଉ ବନ୍ଧୁ ତାପସ ଏବଂ ତାଙ୍କର ଚିନୁଙ୍କ ସହିତ, ଏବଂ ଏହାପରେ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଦେଶୀ ବନ୍ଧୁକ ଅଣାଯାଇଥିଲା ଏବଂ ଦେଶୀ ବନ୍ଧୁକ ବାବଦ ମଧ୍ୟ ସେମାନେ ଯାହା ପଇସା ମଧ୍ୟ ଫୋନ ପେ ମାଧ୍ୟମରେ ଯାହା ବ୍ୟବହାର କରିଦେଇଥିଲେ, ଯାହା ପୋଲିସ
ଅର୍ଥାତ୍ ଦେବାଶିଷ, ସ୍ୱାମୀଙ୍କୁ ମାରିବା ପାଇଁ ସ୍ତ୍ରୀ ଶୁଭଶ୍ରୀ ସୁପାରି କିଲରଙ୍କୁ ହାୟର କରିଥିଲେ କି, ସୁପାରି ଦେଇଥିଲେ କି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଶୁଭଶ୍ରୀ ଯୋଉ ରହିଛନ୍ତି, ଶୁଭଶ୍ରୀ ତାଙ୍କର ଯୋଉ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ତାପସ ଏବଂ ତାଙ୍କର ଯିଏ ଭଉଣୀ ଯିଏ ରହିଛନ୍ତି ଚିନୁ, ତିନି ଜଣ ମିଶିକି ପ୍ଲାନ୍ କରିଥିଲେ ଏବଂ ସେମାନେ ଏକ ଦେଶୀ ବନ୍ଧୁକ ଯାହା ସୁନ୍ଦରଗଡ଼ ଜିଲ୍ଲାରୁ ଏକ କ୍ରୟ କରିଥିଲେ, ଦୁଇ ଜଣ ବ୍ୟକ୍ତିଙ୍କଠୁ କ୍ରୟ କରିଥିଲେ ଏବଂ ନିଜେ ଯିଏ ରହିଛନ୍ତି ତାପସ, ସେ ନିଜେ ଏ ବନ୍ଧୁକରେ ଗୁଳି ଫୁଟାଇଥିଲେ, ଯାହାକି ଯୋଉଥିରେ କି ସୌମ୍ୟଙ୍କର ଜୀବନ ଯାଇଥିଲା। ଏଲିନା,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ସ୍ତ୍ରୀ ହିଁ ରଚିଥିଲା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ପରକୀୟା ପ୍ରୀତି ବିଷୟରେ ଏବଂ ସମଲିଙ୍ଗୀ ସମ୍ପର୍କ ବିଷୟରେ ଯେହେତୁ ସ୍ୱାମୀ ଜାଣିବାକୁ ପାଇଥିଲେ, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ନିଜେ ସ୍ତ୍ରୀ ଶୁଭଶ୍ରୀ ପ୍ଲାନ୍ କରିଥିଲେ। ନିଜର ବୟଫ୍ରେଣ୍ଡ, ପ୍ରେମିକ ଏବଂ ତାଙ୍କର ଭଉଣୀଙ୍କ ସହିତ ମିଶି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ। ବାହାରୁ ଦେଶୀ ବନ୍ଧୁକ କିଣି ଆଣି ତାଙ୍କର ପ୍ରେମିକ ତାପସ ନିଜେ ଗୁଳି ଚଳାଇ ହତ୍ୟା କରିଥିଲେ ସ୍ୱାମୀଙ୍କୁ ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।